ବିଧାନସଭାର 24ତମ ବାଚସ୍ପତି ହେବେ ବିକ୍ରମ କେଶରୀ ଆରୁଖ। 1995 ମସିହାରୁ ଲଗାତାର ଭାବରେ ଭଞ୍ଜନଗରରୁ ବିଧାନସଭାକୁ ନିର୍ବାଚିତ ହୋଇଆସୁଥିବା ବିକ୍ରମ କେଶରୀ ଆରୁଖ 2008 ମସିହାରେ ସରକାରୀ ଦଳ ମୁଖ୍ୟ ସଚେତକ ଓ 2009 ମସିହାରୁ 13 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଆଇନ, ଜଙ୍ଗଲ ଓ ପରିବେଶ, ସୂଚନା ଓ ଲୋକସମ୍ପର୍କ, ସଂସଦୀୟ ବ୍ୟାପାର ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇ ସାରିଛନ୍ତି। ପରବର୍ତ୍ତୀ ବାଚସ୍ପତି ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଇଁ ପ୍ରସ୍ତାବକ ହୋଇଛନ୍ତି। ବିକ୍ରମ କେଶରୀ କହିଛନ୍ତି, ବିଧାନସଭାର ଗରିମା ଓ ପରମ୍ପରା ରକ୍ଷାକୁ ସେ ଗୁରୁତ୍ୱ ଦେବେ। ତାଙ୍କୁ ଗୁରୁ ଦାୟିତ୍ୱ ଦେଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସେ ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିବେ।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ ନିଷ୍ଠା, ଧୈର୍ଯ୍ୟ ଏବଂ ଆନ୍ତରିକତା ସହିତ ତାକୁ ତୁଲେଇଛି। ଆଗାମୀ ଦିନରେ ଓଡ଼ିଶା ବିଧାନସଭାର ଯେଉଁ ଗରିମା ରହିଛି, ଓଡ଼ିଶା ବିଧାନସଭାର ଯେଉଁ ପରମ୍ପରା ରହିଛି ଏବଂ ବିଧାନସଭା ପରିଚାଳନା ପାଇଁ ବିଧାନସଭା ଯେଉଁ ନୀତି ନିୟମ ରହିଛି, ତାକୁ ନିଶ୍ଚିତ ଭାବେ ଅନୁଧ୍ୟାନ କରି ଗୃହକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ଉଦ୍ୟମ କରିବି।
ଆସନ୍ତା 13 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ବିଧାନସଭାର ଦିନିକିଆ ଅଧିବେଶନ ବସିବ। ପେପରଲେସ୍ ବିଧାନସଭା ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବା ସହିତ ବିଭିନ୍ନ ଦିଗକୁ ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ବିରୋଧୀ ଓ ଶାସକଙ୍କ ସହଯୋଗରେ ବିଧାନସଭାରେ କିପରି ଅଧିକ ସମୟ ଆଲୋଚନା ହେବ ଏବଂ ଲୋକଙ୍କର କଥା ଉଠିବ, ତାକୁ ସେ ଫୋକସ୍ କରିବେ ବୋଲି କହିଛନ୍ତି।
ଆଗାମୀ ଦିନରେ ସବୁ ଦଳର ବିଧାୟକ ବନ୍ଧୁମାନଙ୍କୁ ନେଇ ବିଧାନସଭା କେମିତି ସୁପରିଚାଳନା ହେବ, ତା ସହିତ ବିଧାନସଭାର ବିଧି ବିଧାନ ଉଚ୍ଚତର ଉଚ୍ଚକୋଟୀର ହେବ, ସେଇଥିପାଇଁ ମୋର ଉଦ୍ୟମ କରିବି। ବିଭିନ୍ନ ବିଧାନସଭା ଅପେକ୍ଷା ଓଡ଼ିଶା ବିଧାନସଭାର ଅଧିବେଶନ ବହୁଦିନ ଧରିକି ବସେ ଏବଂ ବିଭିନ୍ନ ବିଷୟରେ, ଗୁରୁତ୍ୱପୂର୍ଣ୍ଣ ବିଷୟରେ ଅତି ପ୍ରାଞ୍ଜଳ ଭାବେ ଆଲୋଚନା କରାଯାଏ ବିଧାନସଭାରେ।
ବିକ୍ରମ କେଶରୀ ଆରୁଖ ନାମାଙ୍କନ ପତ୍ର ଦାଖଲ କରିବା ବେଳେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ବିଧାୟକ ପ୍ରତାପ ଜେନା, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।